ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପେପର।
ନା, ପଢ଼ିବିନି। ପୁଣି ତ ସେଇ କଥା ଲେଖା ହେଇଥିବ, ଆଉ କ'ଣ ସେଇ କଥା ବାହାରିଥିବ। ନା, ଜମା ପଢ଼ିବିନି, ଥାଉଛି।
ବିଧାନ ବାବୁ।
ଆଁ?
ବିଧାନ ବାବୁ, ଆଖି କ'ଣ ନ ଦେଖିଲା, କାନ କ'ଣ ନ ଶୁଣିଲା।
କ'ଣ କହୁଛ ଶ୍ରୀଧର?
ଆଉ କଥା ଆଉ କ'ଣ ଅଛି କି?
କୋଉ କଥା?
ସେଇ ତ ଗୋଟିଏ କଥା ଆଉ, ବାହାନଗା ଟ୍ରେନ ଦୁର୍ଘଟଣା, ଛାତି ଥରା ଦୃଶ୍ୟ, ଏଇ ତ ଗୋଟିଏ, ଆଉ କ'ଣ?
ପୁଣି ମନେ ପକେଇଦେଲ। ମୁଁ ଯେତେ ଚେଷ୍ଟା କରୁଛି ସେ କଥାକୁ ଭୁଲିବା ପାଇଁ, ତୁମେ ଆସିକି ପୁଣି ମନେ ପକଉଛ। ସେ କଥା ମନେ ପଡ଼ିଲା ବେଳକୁ ଦେହ ଖାଲି ଶିହରି ଉଠୁଛି।
ଆଉ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ ଦୁର୍ଘଟଣା, ତମେ ବିଶ୍ୱାସ କରିବନି, ଯୋଉଠିକି ଚାଲିଯିବ ଚାଲିଛି ସେଇ ଆଲୋଚନା।
ଏ ଆଲୋଚନା ଏବେ ଥମିବନି, କେତେ ନୂଆ ନୂଆ କଥା ବାହାରୁଛି ପ୍ରତିଦିନ।
ହଁ, ଆଚ୍ଛା ବିଧାନ ବାବୁ, ତମେ ସେ କଥାଟା ଜାଣିଛ କି ନାହିଁ ମୁଁ କହିପାରିବିନି, କାଳେ ଯଶବନ୍ତପୁର ହାଉଡ଼ା ଟ୍ରେନର ଗୋଟେ ଲାଷ୍ଟ ବଗି ରହିଯାଇଛି, ତାକୁ କାଳେ କେହି ଧ୍ୟାନ ଦଉନାହାନ୍ତି।
ହେଁ ରେ, ତା ତଳେ ତ କେତେ ତାହେଲେ ଚାପି ହେଇକି ରହିଯାଇଥିବେ।
ଲୋକ ତ ସେଇ କଥା କହୁଛନ୍ତି, ସେ ଏରିଆ କାଳେ ଗନ୍ଧରେ ଫାଟି ପଡୁଛି।
ତାହେଲେ ତା ଭିତରେ ଆହୁରି ମୃତଦେହ ଅଛି।
କିନ୍ତୁ ରେଳ ବିଭାଗ କହୁଛି ନା, ସେ କିଛି ସମସ୍ୟା ପାଇଁ ସେ ବଗିର ଉଦ୍ଧାର କାର୍ଯ୍ୟ ସରିପାରିନାହିଁ, କିନ୍ତୁ ତା ଭିତରେ ମୃତଦେହ ନାହିଁ।
କଣ କହୁଛି? ଆଉ ସେ ଯୋଉ ଗନ୍ଧଟା ବାହାରୁଛି ସେଇଟା କଣ?
ସେଇ ତ ଲୋକ କହୁଛନ୍ତି, ଗନ୍ଧ ବାହାରୁଛି ମାନେ ସେ ବଗିର ଉଦ୍ଧାର କାର୍ଯ୍ୟ ସର୍ବସମ୍ମୁଖରେ କରାଯାଉ।
ବାସ୍, ତେଣିକି ଗନ୍ଧକୁ ନେଇକି କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡିଯିବ।
ବିଧାନ ବାବୁ, ତମେ ସେ ଗନ୍ଧ କଥା କଣ କହୁଛ?
ହେଁ? ଆଉ?
ଇଏ ଟୋଟାଲ ଘଟଣା ପଛରୁ ଗୋଟେ ଅନ୍ତର୍ଘାତୀ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି।
ହଁ। ମାନେ କଣ ଟୋଟାଲ ଘଟଣା ପଛରେ?
ହଁ।
ମାନେ କଣ ଇଏ ଷଡ଼ଯନ୍ତ୍ର ମନୁଷ୍ୟକୃତ?
ଆଉ କଣ?
ଆଁ?
ଇଏ ରେଳବାଇର DRM ଯୋଉ ତଥ୍ୟ ଦେଇଛନ୍ତି ଏକଦମ ବିସ୍ଫୋରକ।
ଆଁ? ମାନେ କଣ କହୁଛନ୍ତି?
କହୁଛନ୍ତି ଜାଣି ଶୁଣିକି କିଏ ଏଇ ଇଣ୍ଟରଲକିଂ ସିଷ୍ଟମରେ କାରସାଦି କରିଛି, ନହେଲେ ଆଗରେ ଟ୍ରେନ୍ ଅଛି, ଲକ୍ ପଡ଼ିନାହିଁ, କେବେ ରେଡ୍ ଲାଇଟଟା ଗ୍ରୀନ୍ ହବ ନାହିଁ।
ଆଚ୍ଛା, ନିରୀହ ଲୋକମାନଙ୍କର ଜୀବନ ନବା ପାଇଁ ଏଭଳି ଷଡ଼ଯନ୍ତ୍ର କଣ ରଚାଯାଏ?
ନା, ଏଭଳି ଷଡ଼ଯନ୍ତ୍ର ରଚାଯାଏ ବୋଲି ଆମେ କହିପାରିବାନି।
ନା।
କିନ୍ତୁ ଏଠି ଷଡ଼ଯନ୍ତ୍ର ରଚାଯାଇ ନାହିଁ ବୋଲି ବି ଆମେ କହିପାରିବାନି।
ନା, କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଆମ ମୁଖ୍ୟମନ୍ତ୍ରୀ ଏ ଘଟଣାର ନିଜେ ତଦାରଖ କରୁଛନ୍ତି। ପ୍ରଧାନମନ୍ତ୍ରୀ ବି କହିଛନ୍ତି ଏ ଘଟଣା ପାଇଁ ଯିଏ ଦାୟୀ କାହାରିକୁ ଛଡ଼ାଯିବନି।
ଛଡ଼ା ଯିବନି, ମଡ଼ା ଯିବନି, ସେ କଥା CBI ଘାଣ୍ଟୁଛି, ସିଏ ତାର ବାହାର କରିବ।
ହଁ, ଏଇଟା ଆଶା ଯେ CBI ତୁରନ୍ତ ଘଣ୍ଟାଘଣ୍ଟି କରି ଉଚିତ ନିଷ୍କର୍ଷରେ ପହଞ୍ଚୁ, ନହେଲେ CBIର ଘଣ୍ଟାଘଣ୍ଟିଟା ବିଳମ୍ବିତ ପ୍ରକ୍ରିୟା ବୋଲି ଦିଦି ଯୋଉ ଆଶଙ୍କା କରୁଛନ୍ତି ସେଇଟା ନ ହଉ।
ପୁଣି ରେଲୱେ ନିରାପତ୍ତା କମିଟି ସିଏ ବି ତା ନିଜ ଆଡୁ ତଦନ୍ତ କରୁଛି।
ହଁ, ସବୁ ତ ହଉଛି ଶ୍ରୀଧର, କିନ୍ତୁ ଛାତିଥରା ଦୁର୍ଘଟଣା ପରେ ଯୋଉ ଦେବଦୂତ ମାନେ ଦିନ ରାତି ଏକ କରିକି ଆଜି ପର୍ଯ୍ୟନ୍ତ ସେ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ସେମାନଙ୍କୁ ଶତ ଶତ ପ୍ରଣାମ।
ହଁ, ଅପରେସନ ଯୋଉ ଭଳିଆ ଢଙ୍ଗରେ ବି ହେଲା, ତାପରେ ଆମ ରାଜ୍ୟ ସରକାର ତାଙ୍କର ସବୁ କଳ ବଳ ଲଗେଇଦେଲେ ସେ ଅପରେସନ ପାଇଁ, କାରଣ ଆମ ପାଇଁ ହଉଛି ପ୍ରତିଟି ଜୀବନ ମୂଲ୍ୟବାନ।
ହଁ, ପୁରା ପ୍ରଶାସନ ଲାଗିଛି, ଆଉ ଦି ଜଣ କେନ୍ଦ୍ରମନ୍ତ୍ରୀ ବି ଦିନ ରାତି ଏକ କରିକି ସ୍ଥିତିକୁ ସ୍ୱାଭାବିକ କରୁଛନ୍ତି।
ହଁ, ରିଲିଫ ଆଉ ଉଦ୍ଧାର କାର୍ଯ୍ୟ ବି ଚାଲିଛି। ଆଉ ଏ ରାଜ୍ୟର ମନ୍ତ୍ରୀ, ସେ ରାଜ୍ୟର ମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ସେମାନେ ବି ସବୁ ଆସୁଛନ୍ତି, ଆହତମାନଙ୍କୁ ଭେଟୁଛନ୍ତି, ତାଙ୍କୁ କ୍ଷତିପୂରଣ ଦିଆଯାଉଛି। ଆଉ ତାପରେ ଚିକିତ୍ସା ହେଲା ପରେ ସେ ଲୋକମାନେ ସୁବ୍ୟବସ୍ଥିତ ଢଙ୍ଗରେ ଯାଇକି କେମିତି ତାଙ୍କ ଘରେ ପହଞ୍ଚିବେ, ସେ ପାଇଁ ବି ମାଗଣା ବସ୍ ସେବା ବି କରାଯାଇଛି।
ଆଚ୍ଛା ଶ୍ରୀଧର, ଏଥିରୁ ଆମେ କ'ଣ ଶିଖିଲେ? ଆମେ କ'ଣ ଆମ ରେଳଯାତ୍ରା ସମୟର ନିରାପତ୍ତାକୁ ନେଇକି ଖୁସି ଥିଲେ?
ସେ କଥା କ'ଣ କହୁଛ ବିଧାନ ବାବୁ? ଆରେ କାହା ପାଇଁ ଦୁର୍ଘଟଣା ଘଟିଲା, କାହା ପାଇଁ ଏତେ ଜୀବନ ଗଲା, ସିଏ ତ ଖୋଜା ହବ, ତାକୁ ଧରା ହବ, ତାକୁ ଦଣ୍ଡ ଦିଆଯିବ। କିନ୍ତୁ ସେଇଟା କ'ଣ ଆମ ସବୁ ସମସ୍ୟାର ସମାଧାନ କି?
ଭଗବାନଙ୍କ ଭରସାରେ ଚାଲିଛି ଏଠି ଆମର ରେଳ ସେବା। କେତେ ଦୋଷ ତ୍ରୁଟି ଏସବୁ ଉପରେ ଆମେ ଆଙ୍ଗୁଳି ନ ଦେଖେଇକି କେମିତି ରହିପାରିବା?
ଏ ରେଳପଥର ସମ୍ପ୍ରସାରଣ ସେମିତି ନାହିଁ, ନବୀକରଣ ନାହିଁ, ରକ୍ଷଣାବେକ୍ଷଣ ନାହିଁ।
ଅଛି କ'ଣ କହିଲ ଶ୍ରୀଧର? ଢିଲାପଣ।
ହଁ, ଢିଲାପଣ ନୁହେଁ ଆଉ କ'ଣ? ହେଇପାରେ ଆଉ ଗୋଟେ କୋଉଠି ଟ୍ରେନରେ କ'ଣ ସର୍ଟ ସର୍କିଟ ହେଇକି ତାର କାଳେ ଭୁସି ଭୁସି ହେଇକି ଧୂଆଁ ବାହାରିଲାଣି। ଲୋକେ ଏ କଥାକୁ ଭୁଲି ପାରୁନାହାନ୍ତି, ପୁଣି ସେ କଥା।
ଏଇଟା ଅଫିସର ମାନଙ୍କର ଢିଲାପଣ। ଗଭର୍ଣ୍ଣମେଣ୍ଟ ଟଙ୍କାକୁ କେମିତି ଖାଇକି ଖୋଳ କରିକି ନିଜ ଗଢ଼ାରେ ପୁରେଇ ଦେବେ।
ବିଧାନ ବାବୁ, ଅଣ୍ଡାଳି ଆଣିଲେ ବହୁ ଦୋଷ ତ୍ରୁଟି ବାହାରିବ ରେଳ ବିଭାଗର। ଇଏ ସରକାରୀ ମାଲ ଦରିଆ ମେଡାଲ, ଏଇ ଭାବ ନେଇ ଅଛନ୍ତି ଅନେକ ଅଫିସର। ସେଣ୍ଟ୍ରାଲ ଚାକିରି ତା ସାଙ୍ଗେ ଉପୁରି ବହୁତ ଷ୍ଟାଫ ନିଶାଖର। ତେଣୁ ଡରି ଡରି ଯାତ୍ରୀ ଯାତ୍ରା କରୁଛି। ହେ ଈଶ୍ୱର, ଆମ ଯାତ୍ରା ହେଉ ଶୁଭଙ୍କର।
ଦେଖ ଖବର ରଖ ନଜର।
ଦେଖ।